ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସୁଜିରେ ଗୁଲାବ ଜାମୁନ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚିନି 2 କପ୍ ନେଇଛି, ପାଣି 2 କପ୍ ନେଇଛି। ଛେଚିକି କିଛି ଗୁଜୁରାତି ଗୁଣ୍ଡ ଦେବା, କେଶର ଦେବା। ପ୍ରଥମେ ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ସୁଜି ଦେବା। ସୁଜିଟା ହାଲକା ଭାଜି ନେବା। ସୁଜିଟା ବେଶୀ ଭାଜିବା ନାହିଁ, ସୁଜିର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ଘିଅ ଦେବା। ମିଲ୍କ ପାଉଡ଼ର ଦେବା। ମିଲ୍କ ପାଉଡ଼ର ଭଲ ଭାବରେ ମିଶାଇ ନେବା। ଚିନି ଦେବା। ମୁଁ ସିଝା କ୍ଷୀର ନେଇଛି। କ୍ଷୀରଟା ଫୁଟିଲା ପରେ ଭାଜିକି ରଖିଥିବା ସୁଜି ଦେଇଦେବା। ସୁଜି ଦେଲା ପରେ ଲଗାତାର ଗୋଳେଇ ଚାଲିବା। ମନେ ରଖିବେ, ସୁଜି ବାରମ୍ବାର ଗୋଳେଇ ଚାଲିବେ, ନହେଲେ ବିଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ସୁଜି ଜନ୍ତଣିଟା ଏଇଭଳି ଭାବରେ ଚକଟି ନେବା। ଏଇଭଳି ହାଲକା ଭାବରେ ଚକଟି ନେବା। ଏଇଭଳି ଭାବରେ ଗଢ଼ି ନେବା।